ନାଇଁ ମାଗି ମତେ ଅନର ବୋଲି ଛାଡ଼ି ଦେଲୁ ଭରା ନଦୀର ପାଲେ। ମା ବୋଲି ଧାଇଁ ଆସିଥିଲି ତୋର ନିକେ ଗୋ ସବୁବେଳେ, ପୁଅ ବୋଲି କଥା ହେଉଥିଲୁ ତୁଇ କେଡ଼େ ଡାରେ ଏଡ଼େ ଯାଇଛୁ ତୁଇ ମାରାଗି, ଏଡ଼େ ଯାଇଛୁ ତୁଇ ମାରାଗି, ତତେ କିଛି ମୁଇଁ ନାହିଁ।
ମତେ ଅନର ବୋଲି ଛାଡ଼ିଦେଲୁ ଭରା ନଦୀର ଫାଲେ।
ବହୁତ ବହୁତ ଧନ୍ୟବାଦ। କଥାରେ ଅଛି ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍, ଗାଁ କେ ସୁନ୍ଦର ଖୋଲିଟେ, ଫୁଲ କେ ସୁନ୍ଦର ମଲିଟେ, ବିହା ହେଲେ ସୁନ୍ଦର ଆଜ୍ଞା ଶାଲିଟେ, আর ପୂଜା କଲେ ସୁନ୍ଦର ଥାଲିଟେ, ଆରେ କଳାକାର କେ ସୁନ୍ଦର ଆପଣ ମାନଙ୍କର ତାଲିଟେ। ତ ତାଲି ଟିକେ ଜୋରସୋର ହଉ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍, ତାଲି ହଉଛି କଳାକାର ମାନଙ୍କର ଭାତ ଥାଲି। ବିଦ୍ୱତୁଞ୍ଚ ନୃପତୁଞ୍ଚ ନୈବତୁଲ୍ୟ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା, ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ରାଜା ସିନା ପୂଜା ପାଏ ନିଜର ଦେଶରେ, ଆପଣା ଦେଶରେ, ହେଲେ କବି କଳାକାର ମାନେ ପୂଜା ପାଆନ୍ତି ଦେଶ ଆଉ ବିଦେଶରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍, 10 ମାସ 10 ଦିନ, 9 ମାସ 9 ଦିନ ଗର୍ଭରେ ଧରି ଛୁଆ ଗୋଟେକେ ମା ଜନ୍ମ ଦେସି। କୋଲା ହଉ, ଗୁରା ହଉ, ଛୁଟା ହଉ, ଭଏଡ଼ା ହଉ କି ଅନ୍ଧା ହଉ, ଯେନ୍ତା ଦିଶଲେ ବି ମା ତାହାକେ ଜୀବନ ଦେଇକରି ଭଲ ପାଇସି। ଏତେ ଭଲ ପାଇସି ଯେ ସେ ଭଲ ପାଇବାରଟାକେ କୌଣସି କବି, ଦାର୍ଶନିକ କିମ୍ବା କୌଣସି ରାଇଟର, ଗୀତିକାର କେବେ ବର୍ଣ୍ଣନା ବି କରି କରି ଶେଷ ପାହାଚକେ ଆନି ନେଇ ପାରନ୍ ତାର ପ୍ରେମକେ, ତାର ବାତ୍ସଲ୍ୟ, ତାର ସ୍ନେହକେ। ତ ଯେତେବେଲେ ବିନା ସ୍ୱାର୍ଥ।